ଆଜି ନୂଆପଡ଼ା ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ। ନୂଆପଡ଼ାରେ ବିଜେପି, ବିଜେଡି ଓ କଂଗ୍ରେସ ତିନି ପ୍ରମୁଖ ଦଳ ଭିତରେ ହିଁ ନିର୍ଣ୍ଣାୟକ ଲଢ଼େଇ ହେବ। ଶାସକ ଦଳ ବିଜେପିରୁ ଜୟ ଢୋଲକିଆ, ବିଜେଡିରୁ ସ୍ନେହାଙ୍ଗିନୀ ଛୁରିଆ ଏବଂ କଂଗ୍ରେସରୁ ଘାସିରାମ ମାଝୀଙ୍କ ମଧ୍ୟରେ କଡ଼ା ଟକ୍କର ହେଉଛି। ନୂଆପଡ଼ାର 2.5 ଲକ୍ଷ ଭୋଟର ନେତା ବାଛିବେ। 14 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ମୋଟ 358 ବୁଥରେ ଭୋଟ ଗ୍ରହଣ କରାଯିବ। 311 ବୁଥରେ ସକାଳ 7ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ମତଦାନ ସମୟ ରହିଛି। ଅବଶିଷ୍ଟ 47 ବୁଥରେ ସକାଳ 7ରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ଅପରାହ୍ନ 4ଟାରେ ସରିବ। ସୁରକ୍ଷାକୁ ଦେଖି ଅତି ସମ୍ବେଦନଶୀଳ ବୁଥଗୁଡ଼ିକରେ ଅପରାହ୍ନ 4ଟାରେ ମତଦାନ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ନୂଆପଡ଼ା ସୁନାବେଡ଼ା ଅଞ୍ଚଳର ମାଓବାଦୀ ପ୍ରଭାବିତ ବୁଥ୍ ପାଇଁ ପୋଲିଂ ପାର୍ଟିକୁ ଭାରତୀୟ ବାୟୁସେନାର ବିମାନରେ ନିଆଯିବ। ଡିସ୍ପୋଜାଲ ସେଣ୍ଟରରେ ଅଛି ଇଭିଏମ୍ ମେସିନ୍। ସେଠାରୁ ପୋଲିଂ ସେଣ୍ଟର ଯିବେ ପୋଲିଂ ଅଧିକାରୀ। ଆଜି ନୂଆପଡ଼ା ବିଧାନସଭାର ସର୍ବମୋଟ ଭୋଟର ସଂଖ୍ୟା 2,53,624। ଏଥିରୁ ପୁରୁଷ ଭୋଟର ସଂଖ୍ୟା 1,24,108 ଏବଂ ମହିଳା ଭୋଟରଙ୍କ ସଂଖ୍ୟା 1,29,495। ଆପଣଙ୍କୁ ଆମେ ପୁରା ବିସ୍ତୃତ ତଥ୍ୟ ରଖୁଛୁ ଯେ ଆଜି ଯେତେବେଳେ ନୂଆପଡ଼ାରେ ଉପନିର୍ବାଚନ ରହିଛି, ବିଜେପି ପକ୍ଷରୁ ଜୟ ଢୋଲକିଆ ପ୍ରାର୍ଥୀ ହୋଇଛନ୍ତି, ବିଜେଡି ପକ୍ଷରୁ ସ୍ନେହାଙ୍ଗିନୀ ଛୁରିଆ ଏବଂ କଂଗ୍ରେସ ପକ୍ଷରୁ ଘାସିରାମ ମାଝୀ କ୍ୟାଣ୍ଡିଡେଟ୍ ହୋଇଛନ୍ତି ଏବଂ ସେମାନଙ୍କ ଭାଗ୍ୟ ଆଜି ନୂଆପଡ଼ାବାସୀ ନିର୍ଦ୍ଧାରଣ କରିବେ। ଅର୍ଥାତ୍ ନୂଆପଡ଼ାବାସୀ ଆଜି ତାଙ୍କର ମତାଧିକାର ସାବ୍ୟସ୍ତ କରିବେ। ଏଥିପାଇଁ ସକାଳୁ ସକାଳୁ ପ୍ରସ୍ତୁତି ଗୋଟେ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି, କାରଣ ସକାଳ 7ରେ ଭୋଟିଂ ପ୍ରକ୍ରିୟା ଆରମ୍ଭ ହୋଇଯିବ। ସକାଳ 7ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେଉଁ ସବୁ ସମ୍ବେଦନଶୀଳ ବୁଥ୍ ରହିଛି, ଖାସ କରି ଆପଣ ଯଦି ଦେଖିବେ 47 ବୁଥ୍, 47 ବୁଥରେ ସକାଳ 7ରୁ ଭୋଟ ଗ୍ରହଣ ଆରମ୍ଭ ହେବ ଏବଂ ଅପରାହ୍ନ 4ଟାରେ ସରିବ। କିନ୍ତୁ ବାକି ଯେଉଁ 311 ବୁଥ୍ ରହିଛି, ସେଠି ସକାଳ 7ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ଯେଉଁ ସମୟ ରହିଛି, ସେଠି ମତଦାନ କରାଯିବ। ଖାସ କରି ନୂଆପଡ଼ା ସୁନାବେଡ଼ା ଅଞ୍ଚଳରେ ମାଓବାଦୀ ପ୍ରଭାବିତ ବୁଥ୍ ପାଇଁ ପୋଲିଂ ପାର୍ଟିଙ୍କୁ ଭାରତୀୟ ବାୟୁସେନାରେ ବିମାନରେ ନିଆଯାଇଛି ଏବଂ ଗତକାଲି ଆମେ ସେ ଦୃଶ୍ୟ ଆପଣଙ୍କ ପାଖରେ ପହଞ୍ଚାଇଥିଲୁ, ପୋଲିଂ କର୍ମଚାରୀ କିଭଳି ଭାବରେ ସେ ସ୍ଥାନରେ ପହଞ୍ଚୁଛନ୍ତି। ଏବଂ ପ୍ରଥମ ଥର ପାଇଁ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି, ହେଲିକପ୍ଟରରେ ପୋଲିଂ ପାର୍ଟିର କର୍ମଚାରୀମାନଙ୍କୁ ନିଆଯାଇଛି। ଯେହେତୁ ମାଓବାଦୀ ପ୍ରଭାବିତ ଇଲାକା ରହିଛି, କୌଣସି ବି ରିସ୍କ ନେବା ପାଇଁ ଚାହାନ୍ତି ନାହିଁ। ଏବଂ ବର୍ତ୍ତମାନ ସମୟରେ ନିର୍ବାଚନ କିଭଳି ଭାବରେ ଅବାଧ, ମୁକ୍ତ, ନିରପେକ୍ଷ ହୋଇପାରିବ, ସେ ଦିଗରେ ବି ପ୍ରୟାସ କରାଯାଉଛି। କାରଣ ଆଜି ହେଉଛି ନୂଆପଡ଼ାର ଟକ୍କର ବା ନୂଆପଡ଼ାରେ ଟକ୍କର। ନୂଆପଡ଼ାବାସୀ ଆଜି ନିର୍ଣ୍ଣୟ କରିବେ ଯେ ସେମାନଙ୍କ ସୁଖ ଦୁଃଖର ସାଥୀ କିଏ ହେବ। 14 ପ୍ରାର୍ଥୀଙ୍କର ଭାଗ୍ୟ ସେମାନେ ନିର୍ଦ୍ଧାରଣ କରିବେ। 14 ପ୍ରାର୍ଥୀଙ୍କର ଭାଗ୍ୟ ସେମାନଙ୍କ ହାତରେ ଆଜି ରହିଛି ଏବଂ ସେମାନଙ୍କର ଗୋଟିଏ ଗୋଟିଏ ଭୋଟ କେତେ ମୂଲ୍ୟବାନ ଆଜି ଦିନରେ, ନିହାତି ଭାବରେ ସେମାନଙ୍କର ମତାଧିକାର ସେମାନେ ତ ସାବ୍ୟସ୍ତ କରିବେ। କାରଣ ସକାଳ 7ରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଯିବ ଏବଂ କେଉଁ କେଉଁ ସ୍ଥାନରେ କିଭଳି ଭାବରେ ପ୍ରସ୍ତୁତି ରହିଛି ଏବଂ ଯେଉଁ ସମସ୍ତ 358 ବୁଥ୍ ରହିଛି, ସେଠି ପ୍ରସ୍ତୁତି କିଭଳି ଭାବରେ ରହିଛି, କିଭଳି ଭାବରେ ସେଠି ଭୋଟଦାନ ପ୍ରକ୍ରିୟା ଆରମ୍ଭ ହେବ, ଏ ତମାମ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। କାରଣ ନୂଆପଡ଼ାରେ ଆଜି ଭୋଟଦାନ ରହିଛି, ମତାଧିକାର ସାବ୍ୟସ୍ତ କରିବାର ଦିନ ରହିଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ନବକିଶୋର ସାହୁ ଏବଂ ଦେବାଶିଷ ସାସମଲ ଆମ ସହିତ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି। ଗ୍ରାଉଣ୍ଡରେ ସେମାନେ ଅଛନ୍ତି। ନବକିଶୋର, ଆପଣ କେତେ ନମ୍ବର ବୁଥରେ ଅଛନ୍ତି? ସେଠି ପ୍ରସ୍ତୁତି କିଭଳି ଭାବରେ ଦେଖୁଛନ୍ତି? ଆଉ ମାତ୍ର ଘଣ୍ଟାଏ ପରେ ମତାଧିକାର ସାବ୍ୟସ୍ତ କରିବେ ନୂଆପଡ଼ାବାସୀ।
ଦେଖନ୍ତୁ, ଆଜି ହେଉଛି ନୂଆପଡ଼ା ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ଏବଂ ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ଦେଖେଇବି 120 ନମ୍ବର ବୁଥର ଚିତ୍ର ଆପଣଙ୍କୁ ଦେଖେଇବି। ଏଠାରେ ପ୍ରଥମତଃ ଆପଣ ଦେଖୁଥିବେ ଯେଉଁ ଭୋଟରମାନେ ରହିଛନ୍ତି ସେମାନଙ୍କୁ ସଚେତନ କରିବା ପାଇଁ ଆପଣ ଦେଖୁଥିବେ ଫର୍ମ କରେ ଯେଉଁ ପ୍ରାର୍ଥୀ ରହିଛନ୍ତି, 14 ଜଣ ପ୍ରାର୍ଥୀଙ୍କ ନାଁ ଲେଖା ହେଇଛି, ଚିହ୍ନ ଲେଖା ହେଇଛି ଏବଂ ସିରିଏଲ ନମ୍ବର ଲେଖା ହେଇଛି। ଯେହେତୁ ଭୋଟରମାନେ ଆସିବେ ଯେମିତି ଭିତରେ ତାଙ୍କର କୌଣସି ସମସ୍ୟା ହେବ ନାହିଁ ଭୋଟ ଦେବାରେ, ତାକୁ ଦୃଷ୍ଟିରେ ରଖି ଆପଣ ଦେଖୁଥିବେ ଫର୍ମ କରେ ସମସ୍ତଙ୍କୁ କିପରି ଭାବରେ ପ୍ରଥମେ ଯେଉଁ ଭୋଟରମାନେ ରହିଛନ୍ତି ସେ ଭୋଟରମାନଙ୍କୁ ପ୍ରଥମେ ସଚେତନ କରାଯାଇଛି, ଯାହାଫଳରେ କୌଣସି ଭୋଟର ମଧ୍ୟ କନଫ୍ୟୁଜନ୍ ହେବେ ନାହିଁ। ତା ସହିତ ଆପଣଙ୍କୁ ଦେଖେଇବି, ଯେହେତୁ ସକାଳ 7ଟା ସମୟରେ ଭୋଟ ଗ୍ରହଣ ହେବ, ତେଣୁ ତା ପୂର୍ବରୁ ଆପଣଙ୍କୁ ମୁଁ ବୁଥ୍ ନମ୍ବର 120ର ଚିତ୍ର ମଧ୍ୟ ଦେଖାଉଛି। ଦେଖନ୍ତୁ, ଏ ହେଉଛି ବୁଥ୍ ନମ୍ବର 120ର ଚିତ୍ର। ବର୍ତ୍ତମାନ ସମୟରେ ଏଠି ମକପୋଲ୍ ଚାଲିଛି। ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ତାଙ୍କ କାମରେ ମଧ୍ୟ ଲାଗିଛନ୍ତି। ଆପଣ ଦେଖୁଥିବେ ପ୍ରଥମ ପର୍ଯ୍ୟାୟରେ ମକ୍ ପୋଲ୍ ଚାଲିଛି, ଅର୍ଥାତ୍ ଇଭିଏମ୍ ମେସିନ୍ ଠିକ୍ ଅଛି ନା ନାହିଁ ସେ ସମ୍ବନ୍ଧରେ ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ ଯାଞ୍ଚ ଚାଲିଛି। ଆମେ ମଧ୍ୟ ନିର୍ବାଚନ ଅଧିକାରୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ ସମୟରେ ମକ୍ ପୋଲ୍ ଚାଲିଛି, ମକ୍ ପୋଲ୍ କେମିତି ଚାଲିଛି?
ଠିକ୍ ଚାଲିଛି ସାର୍। ଜଣେ ଏଇଟା ଆମର ବିଜେପିର ଏଇଟା ଏଜେଣ୍ଟ ପ୍ରେଜେଣ୍ଟ ଅଛନ୍ତି ଆଉ ମାଇକ୍ରୋ ଅବଜର୍ଭର ପ୍ରେଜେଣ୍ଟ ଅଛନ୍ତି। ତାଙ୍କର ତତ୍ତ୍ୱାବଧାନରେ ପୁରା ସଠିକ୍ ଭାବରେ, ପୁରା ଠିକ୍ ଭାବରେ ଚାଲିଛି, ଠିକ୍ ଇନ୍ ଟାଇମ୍ରେ ଚାଲିଛି। ଆଉ ଆମେ 5:30ରେ ଆରମ୍ଭ କରିବା କଥା, କିନ୍ତୁ କେହି ଏଜେଣ୍ଟ ନ ଆସିବାରୁ ଆମେ 5:45ରେ ମାଇକ୍ରୋ ଅବଜର୍ଭର ପ୍ରେଜେଣ୍ଟରେ ଆମେ ଆରମ୍ଭ କରିଛୁ।
ଆଜ୍ଞା, ଇଭିଏମ୍ରେ କୌଣସି ତ୍ରୁଟି?
ନାଇଁ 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 ନାଇଁ, ପୁରା ସବୁ ଠିକ୍ ଅଛି, ଟାଇମ୍ ବି ଠିକ୍ ଅଛି, ସବୁ ଠିକ୍ ଅଛି, ପୁରା ଠିକ୍ ଚାଲିଛି।
ଆପଣ ଯାହା ମଧ୍ୟ ଶୁଣୁଥିଲେ କି ବର୍ତ୍ତମାନ ସମୟରେ ଆପଣ ଯାହା ମଧ୍ୟ ଶୁଣୁଥିଲେ କି ଯେଉଁ ଇଭିଏମ୍ ବର୍ତ୍ତମାନ ମକପୋଲ୍ ଚାଲିଛି, ଅର୍ଥାତ୍ ଇଭିଏମ୍ ଠିକ୍ ଅଛି ନା ନାହିଁ, ଇଭିଏମ୍ର ମଧ୍ୟ ଅଧିକାରୀ ରହିଛନ୍ତି, ବିଭିନ୍ନ ରାଜନୈତିକ ଦଳର ଏଜେଣ୍ଟ ରହିଛନ୍ତି, ସମସ୍ତେ ଏଠାରେ ଯାଞ୍ଚ କରୁଛନ୍ତି ଇଭିଏମ୍ର ସ୍ଥିତି ବର୍ତ୍ତମାନ ସମୟରେ କ'ଣ ରହିଛି। ଏବଂ ଯାହା ମଧ୍ୟ ଆପଣ ନିର୍ବାଚନରେ ଦାୟିତ୍ୱରେ ଥିବା ଯେଉଁ ଅଧିକାରୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ କି ବର୍ତ୍ତମାନ ସମୟରେ 5:30ରୁ ହେବା କଥା, କିନ୍ତୁ ଯେଉଁଭଳି ଭାବରେ ଏ ଏଜେଣ୍ଟ ନଥିବାରୁ, ରାଜନୈତିକ ଦଳର ଏଜେଣ୍ଟ ନଥିବାରୁ କିଛି ମାତ୍ରାରେ ବିଳମ୍ବରେ ହେଲା, କିନ୍ତୁ ବର୍ତ୍ତମାନ ସମୟରେ ଇଭିଏମ୍ ଠିକ୍ ଚାଲିଥିବା କଥା ମଧ୍ୟ କୁହାଯାଉଛି। ଏସବୁ ଭିତରେ ଆପଣ ଯଦି ଦେଖିବେ, ଇଏ ହେଉଛି ବର୍ତ୍ତମାନ ସମୟର ପ୍ରସ୍ତୁତି। ଆଉ କିଛି ସମୟ ପରେ ଅର୍ଥାତ୍ ଠିକ୍ 7ଟା ସମୟରେ ଭୋଟ ଗ୍ରହଣ ଆରମ୍ଭ ହେବ ଏବଂ ନୂଆପଡ଼ାବାସୀଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ରହିଛି, ଯେହେତୁ ଉପନିର୍ବାଚନ ସମୟ, ଉପନିର୍ବାଚନରେ ସେମାନେ ସେମାନଙ୍କ ନେତା ବାଛିବେ। ତେଣୁ ମୋଟାମୋଟି ଭାବରେ ଆପଣ ଯଦି ଦେଖିବେ, ଆଉ କିଛି ସମୟ ପରେ ଭୋଟ ଗ୍ରହଣ ଥିବାବେଳେ ଯେଉଁ ନିର୍ବାଚନ କମିଶନଙ୍କ ପକ୍ଷରୁ ଯେଉଁ ଗାଇଡ଼ଲାଇନ୍ ରହିଛି,
ବିଲକୁଲ ଯେଉଁ ପୂର୍ବ ପ୍ରସ୍ତୁତି ରହିବା କଥା ସେ ପ୍ରସ୍ତୁତି ବର୍ତ୍ତମାନ ସମୟରେ ଯେଉଁ ପୋଲିଂ କର୍ମଚାରୀମାନେ ରହିଛନ୍ତି ସେମାନେ ଆରମ୍ଭ କରିଦେଇଛନ୍ତି ଏବଂ ଅଧିକାରୀ ମଧ୍ୟ। ଦେବାଶିଷ ସାସମଲ ମଧ୍ୟ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦେବାଶିଷ, ଆପଣ କେତେ ନମ୍ବର ବୁଥରେ ରହିଛନ୍ତି, ସେଠି ପ୍ରସ୍ତୁତି କିଭଳି ଭାବରେ ଦେଖୁଛନ୍ତି ଏବଂ ମକ୍ ପୋଲିଂ ଆରମ୍ଭ ହୋଇଗଲାଣି ବୋଲି ଆମେ କହିପାରିବା, କାରଣ ଠିକ୍ 7ଟାରେ ନୂଆପଡ଼ାବାସୀ ଆଜି ତାଙ୍କର ମତାଧିକାର ସାବ୍ୟସ୍ତ କରିବେ ଏବଂ ଆମେ ଦୀର୍ଘ ସମୟ ଧରି ଦେଖେଇଥିଲେ ନୂଆପଡ଼ାର ଚିତ୍ର କିଭଳି ରହିଛି। କେତେ ନମ୍ବର ବୁଥରେ କିଭଳି ପ୍ରସ୍ତୁତି?
ଦେଖନ୍ତୁ, ନିଶ୍ଚିତ ରୂପେ ଆଜି ଭୋଟ ଦେବ ନୂଆପଡ଼ା ଏବଂ ଏଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ପ୍ରଶାସନ ପକ୍ଷରୁ କରାଯାଇ ସାରିଛି। ଏବଂ ଆମେ ଅଛୁ ସୁନାବେଡ଼ା ଅଞ୍ଚଳରେ ଏବଂ ଏହି ସୁନାବେଡ଼ା ଅଞ୍ଚଳର 250 ନମ୍ବର ବୁଥର ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବି କି କିଭଳି ଭାବରେ ବୁଥର ଚିତ୍ର ରହିଛି। ଏହି ଭାଲୁକନା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବୁଥ ନମ୍ବର 250 ରହିଛି ଏବଂ ଏହି 250 ନମ୍ବର ବୁଥରେ ବର୍ତ୍ତମାନ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ, ମକ୍ ପୋଲିଂ ଆରମ୍ଭ ହୋଇଯାଇଛି, ଯାହାକି ଗାଇଡଲାଇନ୍ ରହିଥିଲା 5ଟା 30 ମିନିଟ୍ରେ ମକ୍ ପୋଲିଂ କରାଯିବ। ଆପଣ ଜାଣିଛନ୍ତି ମକ୍ ପୋଲିଂ କରିବାର କାର୍ଯ୍ୟ ମାନେ କ'ଣ, ଯେ ଇଭିଏମ୍ ଏବଂ ଭିଭିପ୍ୟାଟ୍ ମେସିନ୍ ଠିକ୍ ଅଛି କି ନାହିଁ, ସେଥିପାଇଁ ପୋଲିଂ ଅଫିସର ମାନେ, ପ୍ରିଜାଇଡିଂ ଅଫିସର ସମସ୍ତ ଚେକିଂ କରନ୍ତି କି କିଭଳି ଭାବରେ ମକ୍ ପୋଲିଂ କରାଯିବ ଏବଂ ଚେକିଂ କରାଯିବ। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରତି ବୁଥ୍ ରେ ଯେଉଁମାନେ ଅଛନ୍ତି, ଏଜେଣ୍ଟ ମାନେ ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ହିଁ ଏହି କାର୍ଯ୍ୟକ୍ରମ କରାଯାଇଥାଏ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ପ୍ରିଜାଇଡିଂ ଅଫିସର ମଧ୍ୟ ଇଭିଏମ୍ ମେସିନ୍କୁ ଚେକ୍ କରୁଛନ୍ତି, ବାରମ୍ବାର ଚେକ୍ କରୁଛନ୍ତି ଏବଂ ତା ସହିତ ମକ୍ ପୋଲିଂ ମଧ୍ୟ କିଛି ସମୟ ପୂର୍ବରୁ ଚାଲୁ ରହିଥିଲା, ତାର ଚିତ୍ର ମଧ୍ୟ ଆପଣ ସିଧାସଳଖ ଦେଖିପାରୁଛନ୍ତି ଯେ ମକ୍ ପୋଲିଂ ବର୍ତ୍ତମାନ ଯାହାକି 250 ନମ୍ବର ବୁଥ୍ ରହିଛି ତାର ମକ୍ ପୋଲିଂ ଶେଷ ହୋଇଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ ଯେ ଭିଭିପ୍ୟାଟ୍ ମେସିନ୍ ଏବଂ ଯାହାକି ମକ୍ ପୋଲିଂ ହୋଇଥିଲା ସେ ନେଇ ଅଧିକ ଆଲୋଚନା ମଧ୍ୟ କରିବା। ସାର୍, ମକ୍ ପୋଲିଂ ବର୍ତ୍ତମାନ ଶେଷ ହୋଇଛି?
ମକ୍ ପୋଲିଂଟା ପ୍ରୋସେସଟା ଶେଷ ହେଇଛି ସାର୍। ଆମେ ଏବେ ରିଜଲ୍ଟ ସେକ୍ସନରେ ଅଛୁ। ୱାନ୍ସ ରିଜଲ୍ଟ ସେକ୍ସନ ଆସିଲା ପରେ ଆମେ ଏଜେଣ୍ଟକୁ ଜଣାଇବୁ ମସିନ୍ ବିଷୟରେ ଆଉ ବାକି ସବୁ ବିଷୟରେ। ଆଗରୁ ତାଙ୍କୁ ଇନଫର୍ମେସନଟା ପ୍ରୋଭାଇଡ କରାଯାଇଛି, କାମ କେମିତି କ'ଣ ହୁଏ ଆଉ କେମିତି କ'ଣ କରାଯାଏ।
ଓକେ, ମକ୍ ପୋଲିଂରେ ଆପଣ ଦେଖିବାକୁ ଗଲେ ଯାହା ନିୟମ ଅଛି, ପ୍ରତି ଯାହା ଯେଉଁ ପ୍ରାର୍ଥୀ ଅଛନ୍ତି ତିନି ତିନି ଥର କରାଯାଇଥାଏ, ସେଇଭଳି କରାଯାଇଛି ନା କିଭଳି ଭାବେ କରାଗଲା?
ଆଜ୍ଞା, ଯାହା ଆମର ନିୟମ ଅଛି ସେଇ ହିସାବରେ ଆମର ମକ୍ ପୋଲଟା ହେଇଛି। ଯେମିତି ଆମକୁ ମକପୋଲରେ ମିନିମମ୍ 50 ଗୋଟି ଭୋଟ ଦେବାକୁ ଥାଏ, ତ ପ୍ରାର୍ଥୀଙ୍କ ହିସାବରେ ଆମେ 50 ଗୋଟି ଭୋଟ ଯେମିତି ସୁବିଧା ହିସାବରେ କରାଯାଏ। ଆମେ ସବୁ ବଟନକୁ ଥରେ ଥରେ ପ୍ରେସ୍ କରିକି ଚେକ୍ କରୁ, ସବୁ ବଟନ କାମ କରୁଛି ନା ନାହିଁ। ପୋଲିଂ ଏଜେଣ୍ଟ ନିଜେ ସେଇ କାମ କରନ୍ତି। ତାପରେ ଆମେ ତାଙ୍କୁ ଶୋ କରାଉ କି ଆପଣ ଯେଉଁ ଜିନିଷ କରିଛନ୍ତି ସେଇଟା ଠିକ୍ ନା ଭୁଲ। ଆଉ ସେଇ ରିଜଲ୍ଟକୁ ଆମେ ଖାତାରେ ହୁଏ, ମକପୋଲ ସ୍ଲିପ୍ରେ ହୁଏ, ଆଉ ଏ ଆମର ଇଭିଏମ୍ ମେସିନ୍ରେ ସେଟା ଶୋ କରାଯାଏ।
ଯାହାକି ମକ୍ ପୋଲିଂ କରାଯାଇଛି, ସମସ୍ତ ଏଜେଣ୍ଟ ମାନେ, ସମସ୍ତ ଦଳର ଏଜେଣ୍ଟ ମାନେ ଉପସ୍ଥିତ ରହିଥିଲେ?
ଆମ ପାଖରେ ଦୁଇଟା ଦଳର ଏଜେଣ୍ଟ ଅଛନ୍ତି ସାର୍। ବିଜେଡି ଦଳ ଏବଂ ବିଜେପି ଦଳର ଏଜେଣ୍ଟ ଉପସ୍ଥିତ ଥିଲେ। ଆଉ ସେଇ ଆମ ନିର୍ଦ୍ଦେଶ ଅନୁସାରେ ଦୁଇଟା ଏଜେଣ୍ଟକୁ ନେଇକି ଆମେ ଆମର ମକ୍ ପୋଲ୍ ଷ୍ଟାର୍ଟ କରିଛୁ। ଏବେ ଆମେ ମକ୍ ପୋଲ୍ର ଅନ୍ତିମ ପ୍ରକ୍ରିୟାରେ ପହଞ୍ଚି ଯାଇଛୁ।
ଆଉ ଗୋଟେ ଶେଷ ପ୍ରଶ୍ନ ରହିବ। ନିଶ୍ଚିତ ରୂପେ ବର୍ତ୍ତମାନ ମକ୍ ପୋଲ୍ର ଶେଷ ପର୍ଯ୍ୟାୟରେ ପହଞ୍ଚୁଛନ୍ତି, 7ଟାରେ ଆରମ୍ଭ ହେବ, ମତଦାନ ଆରମ୍ଭ ହେବ। ଅନ୍ୟପଟେ ଅନ୍ୟ ସବୁ ପ୍ରସଙ୍ଗ ବା ଅନ୍ୟ ସବୁ ପ୍ରସ୍ତୁତି ଶେଷ ସରିଛି?
ଆଜ୍ଞା, ଆମେ ପୁରା ରେଡି।
ନିଶ୍ଚିତ ରୂପେ ଆପଣ ସିଧାସଳଖ ଶୁଣୁଥିଲେ ଯେ ପ୍ରିଜାଇଡିଂ ଅଫିସର କହୁଛନ୍ତି ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ଏବଂ ମକ୍ ପୋଲିଂ ଯାହା ହେବାର କଥା ଶେଷ ହୋଇଯାଇଛି ଏବଂ ଫାଇନାଲ ପ୍ରକ୍ରିୟାରେ ଅଛନ୍ତି ବା ଚୂଡ଼ାନ୍ତ ପ୍ରକ୍ରିୟାରେ ଅଛନ୍ତି ଏବଂ ଯାହାକି ରେଜଲ୍ଟ ବାହାରିବା ପରେ ଆମେ କହିପାରିବା ଯେ ଏଠାରେ ମକ୍ ପୋଲିଂ ଶେଷ ହୋଇଛି ଏବଂ 7ଟାରେ ଯାହା କୁହାଯାଇଛି ଠିକ୍ 7ଟାରେ ହିଁ ମତଦାନ ଆରମ୍ଭ ହେବ। ଏବଂ ଏଇ ଯେଉଁ 250 ନମ୍ବର ବୁଥ୍ ରହିଛି, ଭାଲୁକନା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯାହାକି ରହିଛି ସୁନାବେଡ଼ା ଅଞ୍ଚଳରେ, ତେଣୁ ଏଇ ଯେଉଁ ରହିଛି ବୁଥ୍ ରହିଛି, ଏଇ ବୁଥରେ କିଭଳି ଭାବେ ଭୋଟିଂ ହେବ ଏବଂ ଭୋଟିଂ ପାଇଁ ଭୋଟରଙ୍କ ସଂଖ୍ୟା ଆପଣ ଦେଖନ୍ତୁ, 737 ଜଣ ଭୋଟର ମଧ୍ୟ ରହିଛନ୍ତି ଏବଂ ସେଥିପାଇଁ ଯେଉଁ ଚିତ୍ର ଦେଖୁଛନ୍ତି ମକ୍ ପୋଲିଂ ଶେଷ ହୋଇଛି ଏବଂ ଆଉ କିଛି ସମୟ ମଧ୍ୟରେ ମତଦାନ ଆରମ୍ଭ ହେବ, ଯାହା 7ଟା ସମୟ ରହିଛି ଏବଂ ଏଠାରେ ମଧ୍ୟ 7ଟାରୁ 5ଟା ପର୍ଯ୍ୟନ୍ତ ମତଦାନ ହେବ ବୋଲି ଯାହା ସୂଚନା ରହୁଛି।
ବିଲକୁଲ ଦେବାଶିଷ, ଆପଣ ଯେମିତି ସୂଚନା ରଖୁଛନ୍ତି ଏବଂ ଚିତ୍ର ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରୟାସ କରୁଛନ୍ତି, କେଉଁ କେଉଁ ବୁଥରେ କିଭଳି ଭାବରେ ପ୍ରସ୍ତୁତି ରହିଛି, ସେଇ ତମାମ ବୁଥରୁ ଆମେ ପୁରା ଲାଇଭ୍ ଭିଜୁଆଲ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ବର୍ତ୍ତମାନ ଗୋଟେ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ବୋଲି ଆମେ କହିପାରିବା। ସକାଳ ଠିକ୍ 7ଟା ସମୟରେ ନୂଆପଡ଼ାବାସୀ ନିଜର ମତାଧିକାର ସାବ୍ୟସ୍ତ କରିବେ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ସାସମଲ ରହିଥିଲେ, ନବକିଶୋର ସାହୁ ରହିଥିଲେ, ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।